ନମସ୍କାର ବନ୍ଧୁମାନେ, ସ୍ୱାଗତ ଦି ଅନୁପ୍ରିୟା ଫ୍ୟାମିଲିରେ। ଆଜି ଆମେ ତିଆରି କରିବାକୁ ଯାଉଛୁ ନ୍ୟାଚୁରାଲ ହେଲ୍ଥ ବୁଷ୍ଟ ଜୁସ୍, ଯାହା ଶରୀରକୁ ଦେବ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଓ ଉର୍ଜାପୂର୍ଣ୍ଣ କରିବ। ଏହି ଜୁସ୍ ପାଇଁ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଯାହା ପେଟ ସଫା କରିବ, ଲିଭର କ୍ଲିନ୍ କରିବ, ଚୁଟି ଆଉ ଚର୍ମ ପାଇଁ ଉପକାରୀ। କିଛି କଅଁଳିଆ ଭଣ୍ଡା ପତ୍ର, ଯାହାକି ପ୍ଲେଟଲେଟ୍ ବଢ଼ାଏ, ଡେଙ୍ଗୁ ଭଳି ରୋଗରେ ଖୁବ୍ ଉପକାରୀ ଓ ଇମ୍ୟୁନିଟି ମଧ୍ୟ ବୁଷ୍ଟ କରାଇଥାଏ। ଆଉ କିଛି ମୁଁ ଇନସୁଲିନ ପତ୍ର ନେଇଛି, ଏହା ଡାଇବେଟିସ୍ କଣ୍ଟ୍ରୋଲ କରେ ଓ ଶରୀରରେ ସୁଗାର ସମାନ ରଖେ। କିଛି କଅଁଳିଆ ସଜନା ପତ୍ର ମଧ୍ୟ ନେଇଛି, ଯେଉଁଥିରେ ପ୍ରୋଟିନ୍, ଆଇରନ୍ ଓ ଭିଟାମିନରେ ଭରପୁର ଥାଏ। ଏହା ହାଡ଼ ମଜବୁତ କରେ ଓ ଇମ୍ୟୁନିଟି ବୁଷ୍ଟ କରେ ଆଉ ବହୁତ ହାଇ ବିପିରେ ମଧ୍ୟ ବିପି କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଛି ପସାରୁଣୀ ପତ୍ର ମଧ୍ୟ ନେଇଛି, ଯାହା ଶରୀରର ଟକ୍ସିନକୁ ବାହାର କରିଥାଏ ଆଉ ଗ୍ୟାସ୍ ପ୍ରୋବ୍ଲେମକୁ ମଧ୍ୟ ଦୂରେଇଥାଏ। ବର୍ଷା ଦିନ ଯେହେତୁ, ସେଥିପାଇଁ ଏଠି କିଛି ନଖ ଉଷୁମ ପାଣି କରି ଭଲ ଭାବେ ପତ୍ରକୁ ସବୁ ଧୋଇଦେଲି। କିଛି ଅଦା ନେଇଛି, ଯାହା ଗ୍ୟାସ୍ ବଦହଜମି ପାଇଁ ମଧ୍ୟ କାମରେ ଦେଇଥାଏ। ଏହାକୁ ସବୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ ହାଲକା ଉଷୁମ ପାଣି ଦେଇକି। ତାପରେ ଏଠି ଡବଲ ଚାହା ଛଣାରେ ଭଲ ଭାବେ ଖାଲି ରସ ଏଠି ଚୁପୁଡ଼ିକି ବାହାର କରିଦେଉଛି। ଏହି ହେଲ୍ଥ ବୁଷ୍ଟ ଜୁସ୍ ପିଇଲେ ଇମ୍ୟୁନିଟି ଶକ୍ତି ବଢ଼େ, ଲିଭର ଓ ହୃଦୟ ସ୍ୱସ୍ଥ ରହେ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଏଥିରେ କଣ୍ଟ୍ରୋଲ ହେଇଥାଏ। କାହିଁକି ନା ମୁଁ ଏଥିରେ ଖାସ୍ କରି ଡାଇବେଟିସ୍ ପାଇଁ ଲିମ୍ବ ପତ୍ର ଆଉ କିଛି ଇନସୁଲିନ ପତ୍ରର ମଧ୍ୟ ବ୍ୟବହାର କରିଛି।
ମାମା, ପିଇଦେ।
ଏହାକୁ ପିଇଲେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ପାଇବେ।
ପାଟିକି ସ୍ୱାଦ ନହେଲେ କଣ ହେଲା, ଦେହକୁ ହିତ ପରା।
ଏଠି ମୁଁ ଏଇ ଜୁସ୍ଟାକୁ ମୋ ମାମାକୁ ପିଇବାକୁ ଦେଉଛି, କାହିଁକି ନା ମୋ ମାମାର ହାଇ
ପିଇ ମ, କେତେ ଗୋଳଉଛୁ ତାକୁ?
ହାଇ ବ୍ଲଡ଼ ପ୍ରେସର ରହୁଛି। ଏଥିରେ ମୁଁ ପିଜୁଳି ପତ୍ର ମଧ୍ୟ ମୁଁ ଆଡ଼୍ କରିଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ ଆଉ ପେଟ ସଫା ରଖିଥାଏ, ଗ୍ୟାସ୍ ମଧ୍ୟ ହୋଇନଥାଏ, ତ୍ୱଚାକୁ ପୁରା କ୍ଲିନ୍ ରଖିଥାଏ ଆଉ ସୁଗାର ନିୟନ୍ତ୍ରଣ ରଖିଥାଏ, ମୋଟାପା ଦୂର କରିଥାଏ, ଚୁଟିକୁ ଝଡ଼ିବାରୁ ମଧ୍ୟ ରକ୍ଷା କରିଥାଏ। ଆଉ ଏତେ ସାରା ଯେଉଁଥିରେ ଆୟୁର୍ବେଦିକ ଜୁସ୍ ଅଛି, ତାକୁ ଯଦି ମିସ୍ କରିବେ ତାହେଲେ ଆଉ କ'ଣ? ନିଶ୍ଚିନ୍ତ ଏଟାକୁ ଘରେ ତିଆରି କରି ମାତ୍ର ଗୋଟେ ସପ୍ତାହ ୟୁଜ୍ କରନ୍ତୁ। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ମା ତ ମୋର ଏହି ଆୟୁର୍ବେଦିକ ଜୁସ୍ ପିଇ ସାରିଛି। ତ ଟିଫିନରେ ମୋର ଥିଲା ଓଟ୍ସ। ମୋ ଏ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। Thank you for full watching.